ନୀଳାଦ୍ରି ବିଜେ ସହିତ ଚଳିତ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଆଜି 19 ଏବଂ 20 ତାରିଖର ନିଶାର୍ଦ୍ଧରେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ନୀଳକନ୍ଦରକୁ ବିଜେ କରିଛନ୍ତି। ରତ୍ନବେଦୀରୁ ସେମାନେ ଯାଇଥିଲେ ଜନ୍ମବେଦୀକୁ ଏବଂ ଲୀଳାଖେଳା ସାରି ଏବେ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଲେଉଟି ଯାଇଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରା ସମ୍ପନ୍ନ ହୋଇଛି। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ତଥାପି ସାର୍, ବାହୁଡ଼ା ଠାରୁ ଆଜି ପର୍ଯ୍ୟନ୍ତ ବି ଶୃଙ୍ଖଳିତ ଦର୍ଶନ ହେଇଛି, ନୀତିକାନ୍ତି ବି ହେଇଛି, ତ କିଭଳି ଭାବରେ ସାର୍?
ନାଇଁ, ବାହୁଡ଼ା ଯାତ୍ରା ଠାରୁ ଆଜି ନୀଳ ପର୍ଯ୍ୟନ୍ତ, ତା ମଝିରେ ପୁଣି ରତ୍ନଭଣ୍ଡାର କମିଟିର ଦୁଇ ଦୁଇ ଥର ଗସ୍ତ କାର୍ଯ୍ୟକ୍ରମ ଥିଲା। ସବୁଯାକ ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥାବଳୀ ଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲୁ। ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁକିଛି ନିର୍ବିଘ୍ନରେ ସମାପନ ହେଇଥିବାରୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ନୀଳାଚଳ ଅବଢ଼ା ବାହାରିବ, କେମିତି କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ଯାହା ବି ଏବେ ଯେ ନୀଳାଦ୍ରି ବିଜେ ପରେ ନୀଳାଚଳ ଅଭଡ଼ା ପାଇଁ ମଧ୍ୟ ସମ୍ପୃକ୍ତ ନିଯୋଗର ସେବକ ଭାଇମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ବାକି କାର୍ଯ୍ୟକ୍ରମ ବି ଯଥାରୀତି ଆମର ନୀତି ଶୃଙ୍ଖଳାକୁ ଆମେ ଗୁରୁତ୍ୱ ଦେବୁ।